ରାଞ୍ଚିରେ ସିମ୍ବକ୍ସର ଗୁମର ଖୋଜୁଛି ପୋଲିସ। ରାଜୁ ମଣ୍ଡଳକୁ ଝାଡ଼ଖଣ୍ଡ ନେଇ ଚାଲିଛି ଖୋଳତାଡ଼। ବାଂଲାଦେଶୀ ଅସଦୁର ଜମାନକୁ ଗିରଫ ପାଇଁ ଇଣ୍ଟରପୋଲର ସହାୟତା ନେଇଛି ପୋଲିସ। କୋଲକାତା ମାମଲାରେ ସିବିଆଇକୁ ଷ୍ଟାଟସ୍ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। କାର୍ଯ୍ୟରେ ଯୋଗଦେବାକୁ ଡକ୍ଟରଙ୍କୁ ଅପିଲ। ପଶ୍ଚିମବଙ୍ଗ ସରକାର ଓ ପୋଲିସ ଉପରେ ବର୍ଷିଲେ ପ୍ରଧାନ ବିଚାରପତି। ନ୍ୟାସନାଲ ଟାସ୍କ ଫୋର୍ସ ଗଠନ କରିବେ ସର୍ବୋଚ୍ଚ ନ୍ୟାୟାଳୟ। ସ୍କୁଲରେ ଶିଶୁକୁ ଅସଦାଚରଣ ନେଇ ମହାରାଷ୍ଟ୍ର ବଦଲାପୁରରେ ଜୋରଦାର ବିକ୍ଷୋଭ। ରେଳରୋକ କଲେ ଅଭିଭାବକ। ପୋଲିସ ଉପରକୁ ବିକ୍ଷୋଭକାରୀଙ୍କ ପଥରମାଡ଼। ସ୍କୁଲର ଅଧ୍ୟକ୍ଷଙ୍କ ସମେତ 2 ଜଣଙ୍କୁ ନିଲମ୍ବନ ପରେ ବି ଥମୁନି ପ୍ରତିବାଦ। ଆଳୁକୁ ନେଇ କେନ୍ଦ୍ର ସରକାର ସହଯୋଗ ଲୋଡ଼ିଲେ ବ୍ୟବସାୟୀ ସଂଘ। ଲିଖିତ ନୁହେଁ, କେବଳ ମୌଖିକ ଭାବେ ଚାଲିଛି ଆଲୋଚନା। ପଶ୍ଚିମବଙ୍ଗ ଆଳୁ ଅଟକାଉଥିବା ବେଳେ ସରକାର କାହିଁକି କରୁନାହାନ୍ତି ପ୍ରତିବାଦ, ପ୍ରଶ୍ନ ଉଠାଇଲା ରାଜ୍ୟ ବ୍ୟବସାୟୀ ସଂଘ। ଗଞ୍ଜାମ ଦିଗପହଣ୍ଡିରେ ବିଷାକ୍ତ ମଦ ପିଇ ଅସୁସ୍ଥ ଘଟଣା। 4 ଜଣଙ୍କୁ ଗିରଫ କଲା ପୋଲିସ। ଅବକାରୀ ବିଭାଗ ରନ୍ଧା ଦେଶୀ ମଦ ପିଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି 20 ଜଣ। ବାଂଲାଦେଶୀ ଅନୁପ୍ରବେଶ ରୋକିବାକୁ ସତର୍କ ପୁଲିସ। ସମ୍ବଲପୁରରେ ଖୋଲିଲା ରାଜ୍ୟର ପ୍ରଥମ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। କାହା ଉପରେ ସନ୍ଦେହ ହେଲେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିବାକୁ ଜିଲ୍ଲାବାସୀଙ୍କୁ ପୋଲିସର ନିବେଦନ। ସିମକ୍ସ କାରବାରରେ ହାୱଲା କାରବାର କେତେ ବାଟ ୟାର ଚେର ଲମ୍ବିଛି, ତାକୁ ଖୋଜିବା ପାଇଁ କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ଆଜି ରାଞ୍ଚିରେ ପହଞ୍ଚିଛନ୍ତି। କିଛି ସମୟ ପୂର୍ବରୁ ରାଞ୍ଚିରେ ପହଞ୍ଚି ରାଜୁ ମଣ୍ଡଳକୁ ନେଇକି ଖୋଳତାଡ଼ ଜାରି ରହିଛି ଏବଂ କୋଉ ସ୍ଥାନରେ କୋଉ ଘରେ ଚାଲିଥିଲା, ରାଜୁ ମଣ୍ଡଳ କିଭଳି ଏଠି ସିମ୍ ବକ୍ସରେ କାରବାର ଚଲେଇଥିଲା, ତାକୁ ନେଇ ରେଡ୍ କରୁଛି ପୁଲିସ। ଏବଂ କିଛି ସମୟ ପୂର୍ବରୁ ରାଞ୍ଚିରେ ପହଞ୍ଚି ସାରିଛି କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍। ଖୋଳତାଡ଼ ଜାରି ରହିଛି। ପୂର୍ବରୁ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ନଜରକୁ ଆସିଥିଲା ଏ ପୁରା ଘଟଣା। ତାପରେ ରାଜୁ ମଣ୍ଡଳକୁ ରିମାଣ୍ଡରେ ନେଇଥିଲା ପୁଲିସ। ରାଜୁ ମଣ୍ଡଳକୁ ପଚରା ଉଚରା ପରେ କଟକ ରାଜେନ୍ଦ୍ର ନଗରରେ କିଭଳି ଭଡ଼ା ଘରେ ଚାଲିଥିଲା ସେ କଥା ଆସିଥିଲା ଏବଂ ଏବେ ରାଞ୍ଚିର ଲିଙ୍କ ସାମ୍ନାକୁ ଆସୁଥିଲା ଏବଂ ଯେ ୟାର ମାଷ୍ଟର ମାଇଣ୍ଡ ରହିଛି ଅସଦୁର ଜମାନ, ତାକୁ ଧରିବା ପାଇଁ କମିଶନରେଟ୍ ପୁଲିସ ଏବେ ଇଣ୍ଟରପୋଲର ସହାୟତା ନେଉଛି। ଯଦି ଆବଶ୍ୟକ ପଡ଼େ ତାହେଲେ ଏନ୍ଆଇଏର ସହାୟତା ମଧ୍ୟ ନିଆଯିବ, ଏନେଇ ସିପି ମଧ୍ୟ କହିଥିଲେ। ଏବଂ ବର୍ତ୍ତମାନ ରାଞ୍ଚିରେ ରେଡ୍ ଆରମ୍ଭ କରିଛି ପୁଲିସ। ଏଇଠି କେତୋଟି ସିମ୍ ବକ୍ସ ଜବତ ହେଉଛି, କେତେ ଆକ୍ଟିଭେଟେଡ୍ ସିମ୍ ଜବତ ହେଉଛି, କିଭଳି ଏଇଠି କାରବାର ଚାଲିଥିଲା ତାକୁ ଏବେ ପଚାରି ବୁଝୁଛି। ରାଜୁ ମଣ୍ଡଳକୁ ନେଇକି ସିଧାସଳଖ ରାଞ୍ଚିରେ ପହଞ୍ଚିଛି କମିଶନରେଟ୍ ପୁଲିସ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରାଞ୍ଚିରୁ ସୌମ୍ୟଜିତ ସିହ୍ନା ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, କିଛି ଅପଡେଟ୍ ମିଳିଲାଣି କି? କେଉଁ ସ୍ଥାନରେ ଏବେ ଏକ୍ଜାକ୍ଟଲି ରାଞ୍ଚିରେ ଖୋଳତାଡ଼ ଜାରି ରଖିଛି କମିଶନରେଟ୍ ପୁଲିସ, ଭଡ଼ା ଘରେ କ'ଣ ଚାଲିଛି, ଏଠି କେମିତି କାରବାର ଚାଲିଥିଲା, ଏସବୁକୁ ନେଇକି କିଛି ଅପଡେଟ୍ ସାମ୍ନାକୁ ଆସୁଛି କି?
ଦେଖନ୍ତୁ ସୁଶ୍ରୀ, ଯେଉଁ ରାଞ୍ଚିର ଯେଉଁ ବସ୍ ଟର୍ମିନାଲ ରହିଛି ତା ନିକଟରେ ହିଁ ରହିଛି ମୌଲାନା ଅବଦୁଲ କଲାମ ଆଜାଦ ଯେଉଁ ଏମ୍ଏ କଲୋନୀ ଯେଉଁ ରହିଛି, ସେଇ କଲୋନୀ ଭିତରେ ଏକ ଲେନ୍ରେ ଏକ ଘରେ ଭଡ଼ା ନେଇଥିଲା ରାଜୁ ମଣ୍ଡଳ। ଏବଂ ଇଏ ହେଉଛି ସେହି କଲୋନୀର ରାସ୍ତାର ଦୃଶ୍ୟ। ୟାରି ଭିତରେ ଗୋଟିଏ ଲେନ୍ରେ ଏକ ଭଡ଼ା ଘର ରହିଛି ଏବଂ ସେହି ଭଡ଼ା ଘରେ ରାଜୁ ମଣ୍ଡଳ ଏବଂ ତାର ଯେଉଁ ମୁଖ୍ୟ ହ୍ୟାଣ୍ଡଲର ରହିଥିଲା, ସିଏ ଆସି ବାଂଲାଦେଶରୁ ସିଧାସଳଖ ଏଠି ପହଞ୍ଚିଥିଲେ ଏବଂ ଭୁବନେଶ୍ୱର, କଟକ ପରେ ଏଇ ରାଞ୍ଚିର ଏଇ ଏମ୍ଏ କଲୋନୀ ଭିତରେ ହିଁ ଏକ ଘରକୁ ଭଡ଼ା ନେଇଥିଲେ ଏବଂ ସେଠାରେ ଯେଉଁ ସିମ୍ ବକ୍ସ ରହିଛି ତାର ସେଟଅପ୍ କରିଥିଲେ। ନିର୍ଦ୍ଦିଷ୍ଟ ଭାବରେ ଏଠି କେତୋଟି ସେଟଅପ୍ ଅଛି, କେତୋଟି ସିମ୍ ବକ୍ସ ଅଛି, ତାର ଉତ୍ତର ଏପର୍ଯ୍ୟନ୍ତ ପୋଲିସ ଦେଇନାହିଁ। କାରଣ ପୋଲିସ ଏଠିକାର ସ୍ଥାନୀୟ ପୋଲିସ ଯେଉଁ ରହିଛି ଏବଂ ତାଙ୍କ ସହ ଭୁବନେଶ୍ୱରରୁ ଆସିଥିବା ସ୍ପେଶାଲ ସ୍କ୍ୱାଡର ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛି, ସେମାନେ ଉଭୟ ବର୍ତ୍ତମାନ ସମୟରେ ରାଜୁ ମଣ୍ଡଳକୁ ନେଇ ଉକ୍ତ ଘରକୁ ଭେରିଫିକେସନ ପାଇଁ ଯାଇଛନ୍ତି ଏବଂ ଭେରିଫିକେସନ ଯେତେବେଳେ ସରିବ ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ଯିବାକୁ ମଧ୍ୟ ଅନୁମତି ମିଳିବ ବୋଲି ଆମେ ଆଶା କରୁଛୁ ଏବଂ ତା ପରବର୍ତ୍ତୀ ସମୟରେ ଆମେ ଭିତରର ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖାଇ ପାରିବୁ। କିନ୍ତୁ ଏଇ ଯେଉଁ ଏମ୍ଏ କଲୋନୀ ରହିଛି, ଏମ୍ଏ କଲୋନୀରେ ଆମେ ଅନେକ ଲୋକଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ, କିନ୍ତୁ ରାଜୁ ମଣ୍ଡଳକୁ ନା କେହି ଚିହ୍ନିଛନ୍ତି ନା କେହି ଜାଣିଛନ୍ତି। କାରଣ ଯାହା ସୂଚନା ରହୁଛି ବହୁତ କମ ସମୟ ପାଇଁ ସେ ଆସିଥାଏ, କେତେବେଳେ 10 ଦିନରେ ଥରେ, କେତେବେଳେ 12 ଦିନରେ ଥରେ, କେତେବେଳେ 15 ଦିନରେ ଥରେ, ଏଇଭଳି ଆସିଥାଏ ସିଏ। ତେଣୁ ତାକୁ ଯେହେତୁ ଦୀର୍ଘ ସମୟ ଧରି ଏଠାରେ ରୁହେ ନାହିଁ, ତାକୁ କେହି ଚିହ୍ନି ନାହାନ୍ତି ବୋଲି ଯାହା ସାଧାରଣ ଲୋକ ଯେଉଁ ରହିଛନ୍ତି ସେମାନେ କହୁଛନ୍ତି। ଏବଂ ଅନ୍ୟପଟରେ ସ୍ଥାନୀୟ ପୋଲିସ ମଧ୍ୟ ଆମେ ଯାହା ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ଯେତେବେଳେ ଓଡ଼ିଶାରେ ଏ ଖବର ଦେଖିଛନ୍ତି, ଓଡ଼ିଶା ଗଣମାଧ୍ୟମ ଯେତେବେଳେ ଏ ରାଜୁ ମଣ୍ଡଳ ଏବଂ ସିମ୍ ବକ୍ସ ଖବରକୁ ପରିବେଷଣ କରିଛି, ସେହି ସମୟରେ ସେମାନେ ମଧ୍ୟ ନିଜ ଆଡ଼ୁ ଏକ ପ୍ରକାର ତଦନ୍ତ କରିଛନ୍ତି। ବିଶେଷ କରି ଏଇ ଯେଉଁ ଏମ୍ଏ କଲୋନୀ ଏରିଆ ରହିଛି ସେଠି ସେମାନେ ମଧ୍ୟ ତଦନ୍ତ କରିଛନ୍ତି, କିନ୍ତୁ ସେଭଳି କୌଣସି ତଥ୍ୟ ପାଇପାରି ନାହାନ୍ତି ବା ସେଭଳି କୌଣସି ପ୍ରମାଣ ସେମାନଙ୍କୁ ମିଳିପାରି ନାହିଁ, ଯେଉଁ କାରଣରୁ କି ସେମାନେ ପୁଣି ଥରେ ଫେରି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ ଯେଉଁ ରହିଛନ୍ତି, ସେ ସ୍ପେଶାଲ ସ୍କ୍ୱାଡ ଯେତେବେଳେ ଆସିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏଙ୍କୁ ଇନଫର୍ମ କରିଛନ୍ତି ଏ ଘଟଣା ସମ୍ପର୍କରେ, ଏବଂ ତାପରେ ସ୍ପେଶାଲ ସ୍କ୍ୱାଡକୁ ଏଠିକାର ଯେଉଁ ସ୍ଥାନୀୟ ପୋଲିସ ସେମାନେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ସାହାଯ୍ୟ ସହଯୋଗ କରିସାରିବା ପରେ ସେମାନେ ସିଧାସଳଖ ଟିମ୍ ଗଠନ କରି ଭିତରକୁ ଯାଇଛନ୍ତି ଏବଂ ଭିତରେ ଯାଇ ବର୍ତ୍ତମାନ ଯେଉଁ ତଦନ୍ତର ପ୍ରକ୍ରିୟା ଜାରି ରହିଛି ତାକୁ ବର୍ତ୍ତମାନ ତ୍ୱରାନ୍ୱିତ କରାଯାଉଛି ଏବଂ ତଦନ୍ତ ପ୍ରକ୍ରିୟା ସରିବା ପରେ ହିଁ ଏକ ପ୍ରକାର ସ୍ପଷ୍ଟ ହେବ ଯେ ନିର୍ଦ୍ଦିଷ୍ଟ ଭାବରେ କେତୋଟି ସିମ୍ ବକ୍ସ ଏଠାରେ ରହିଛି, କେତୋଟି ରାଉଟର ରହିଛି, କେତୋଟି ସିମ୍ ପ୍ରି ଆକ୍ଟିଭେଟ୍ ସିମ୍ କଥା କହିବା ବା ବିନା ଆକ୍ଟିଭେଟ୍ ହୋଇଥିବା ସିମ୍ କଥା କହିବା ତାହା ମିଳୁଛି ଏବଂ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳୁଛି କି ନାହିଁ
ଓକେ ସୌମ୍ୟଜିତ, କିନ୍ତୁ ଯେହେତୁ ଆପଣ ଏଇ ଅଞ୍ଚଳରେ ରହିଲେଣି କିଛି ସମୟ ଧରି, ସ୍ଥାନୀୟ ଲୋକଙ୍କର ଆପଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି ରାଜୁ ମଣ୍ଡଳ ବାବଦରେ ସେମାନଙ୍କୁ କିଛି ବି ତଥ୍ୟ ହସ୍ତଗତ ହେଇଛି କି? ଯଦିଓ ଲକ୍ଷ୍ମୀ ସାଗର କଥା କୁହନ୍ତୁ, ରାଜେନ୍ଦ୍ର ଅଞ୍ଚଳ କଥା ବି କୁହନ୍ତୁ, ବିଶେଷ କିଛି ଲୋକଙ୍କୁ ଜଣା ନଥିଲା ରାଜୁ ମଣ୍ଡଳ ବିଷୟରେ, କିନ୍ତୁ ଏଇ କଲୋନୀର ଲୋକେ କିଛି ବି ଜାଣିବାକୁ ପାଇଛନ୍ତି କି ରାଜୁ ମଣ୍ଡଳ ବିଷୟରେ?
ନିଶ୍ଚିତ ରୂପେ ଆଲୋଚନା କରିବା।
ଘର ଭଡ଼ା କେବେ?
ତାଙ୍କର ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି।
ଓକେ
ये जो एरिया में राजू मंडल नाम का एक आदमी था, उसे पुलिस ने गिरफ्तार किया है उड़ीसा से। वो यहाँ पे भाड़े का घर में कुछ ऐसे गतिविधियां कर रहा था जो कि देश विरोधी कहा जाता है। उसे कैसे देखते हैं आप, या आप जानते हैं क्या उस बारे में? राजू मंडल
इसके बारे में कोई जानकारी नहीं।
आप यही के रहने वाले हो?
हाँ,
ऐसे एक आदमी आपके मोहल्ले में रह रहा है जो कि देश विरोधी गतिविधियों में शामिल हो,
ऐसी कोई जानकारी में तो नहीं है मेरे।
जैसे जब लोग यहाँ पे भाड़े पर रहते हैं डॉक्यूमेंट वगैरह देते हैं,
हाँ, बिल्कुल देते हैं, आधार देते हैं।
वो पुलिस के पास जाता है, वो कार्ड जो आधार कार्ड देते हैं।
वो तो मुझे नहीं पता।
तो एक आदमी आपके मोहल्ले में रह रहा है, देश विरोधी गतिविधियों में उसका नाम आ रहा है, तो उससे पूरा मोहल्ला का नाम भी खराब हो रहा है जो लोग भी बता रहे हैं, तो उसे कैसे देखते हैं आप?
ये तो बिल्कुल गलत है, ये गलत है, ऐसा होना नहीं चाहिए। हमारे मोहल्ले में ऐसा हो रहा है और हम लोगों को इसकी जानकारी भी नहीं है। यहाँ सदर और सेक्रेटरी को ख्याल रखना चाहिए इस बात का।
कितने लोग हैं मोहल्ले में यहाँ पर?
मोहल्ला तो काफी बड़ा है, 1 किलोमीटर नहीं और ज्यादा है। इलाही बख्श कॉलोनी है, मौलाना आजाद कॉलोनी है, आपका मन्नान चौक आगे आयशा नगर है।
तो 20-30 हजार लोग तो रह रहे हो,
आराम से, आराम से।
तो सबका पता रख पाना सब संभव।
बिल्कुल रेंट पे जो लोग रहते हैं ना, तो यहाँ का ये नियम है कि रेंट पे अगर लोग रहते हैं ना तो उनका आधार कार्ड जरूर लिया जाता है, चाहे वो कोई भी मकान मालिक हो।
जो आधार कार्ड लिया जाता है लोग जब रेंट पर रहते हैं, तो आधार कार्ड असली है या फर्जी है, उसे आप लोग कैसे पहचानेंगे?
ये तो डाउटफुल मैटर हो जाता है, इसके बारे में वेरीफाई नहीं होता है, लेकिन एक्चुअली होना चाहिए। You are right in this point, लेकिन ये होता नहीं है। आधार कार्ड मान लिए, वोटर कार्ड मान लिए, that's okay, ये हो जाता है।
जेरोक्स कॉपी रख लेते हैं।
It is our business. It is,
app होता है सराई ऐप नाम का, वो होटल के लिए लागू होता है। होटल में जब कोई गेस्ट आता है तो उनका डिटेल भी उस ऐप में डालना पड़ता है, उसमें भी वो जाली डिटेल डाल सकते हैं। तो वो जो फेक आधार कार्ड है वही सबसे ज्यादा दिक्कत कर रहा है।
हाँ, नो डाउट। और actually they have to be find out ना, गवर्नमेंट एम्प्लॉय के लिए गवर्नमेंट ऑफिसर्स है, they have to be find out who is doing like this, समझे? ये गवर्नमेंट की ड्यूटी है वेरीफाई करना।
ये हमारे आम पब्लिक की
ये आम जनरल पब्लिक can't do right.
बताया जा रहा है बांग्लादेश से भी एक आदमी आया था राजू मंडल के साथ जो गिरफ्तार हुआ है।
आपके ही मोहल्ले में आया था, यहाँ पे घर भाड़े में लिया और जो सिम बॉक्स होता है, एक मशीन होता है, बहुत सारे मशीनों को यहाँ पे सेटअप करके वो चला गया और जो बांग्लादेश से आया था वो निकल गया, लेकिन जो राजू मंडल है वो बीच बीच में आता था, 8 दिन 10 दिन में एक बार आता था और चेक करके सब ठीक ठाक है कि नहीं वो फिर चला जाता था। तो इसके बारे में मोहल्ले में किसी को भी मालूम?
नहीं,
I am extremely sorry, no doubt.
ऐसी कोई जानकारी नहीं।
Sorry, we are unknown for that, समझे?
और आप मीडिया के हैं, आपको जब जानकारी नहीं है तो आम पब्लिक को कहाँ से जानकारी? पुलिस को जानकारी नहीं है, नामकुम थाना बगल में है, उनको कोई जानकारी नहीं।
बगल में थाना है,
हाँ, नामकुम थाना
कितना दूर होगा यहाँ से कॉलोनी से?
से होगा दो किलोमीटर ऑलमोस्ट। हाँ,
पुलिस को खबर मिला था कि यहाँ पे कुछ चल रहा है, लेकिन उन्हें कुछ मिला नहीं, क्योंकि जब उड़ीसा से ये अरेस्ट हुआ उसके बाद हमने वहां पर भी न्यूज किया था, वो न्यूज देखकर ही उन्होंने सर्च करने के लिए आए थे, लेकिन उन्हें मिला कुछ नहीं।
नहीं, हमको कुछ नहीं मिला। नहीं, हमको नहीं। इस समय रहे नहीं, हम लोग कमाने हम रहते बस।
क्या करते हो यहाँ पर?
ऑटो चलाते हैं।
ऑटो चलाते हैं। तो काफी सारे लोग आपके ऑटो में आते जाते होंगे,
बहुत सारे लोग आते हैं।
तो आप लोगों को जब किसी के ऊपर डाउट होता है तो आप क्या करते हो?
तुरंत पुलिस को बोलते हैं, तुरंत पुलिस को देते हैं इन्फॉर्म कि ऐसा में अच्छा खोला आदमी में तुरंत। हाँ, हम लोग तो आदमी देख के बता देंगे कैसा आदमी कौन है कैसा नहीं है, तुरंत ही पुलिस को खबर कर देते हैं।
लोकल थाना जो होता है उसमें
अभी बोला जा रहा है कि देश विरोधी गतिविधियों में ये राजू मंडल और उसका दोस्त शामिल था, तो आप ही के मोहल्ले में वो रह रहा था,
मोहल्ला में कब आ रहा था, किसी में आ रहा था, कैसे जा रहा था, कोई थोड़ी पीछे लगा हुआ आदमी अपना काम में रहता है ना।
तो अभी प्रशासन ने अरेस्ट किया है उसे, उसे कैसे देखते हैं?
difficult. By the information they have arrested now, we are unknown by that fact, whether they we are there or not, they are not. So extremely sorry.
जो लोग चाचा देश विरोधी गतिविधियों में शामिल होते हैं या उनके ऊपर आरोप लगता है, गिरफ्तार होते हैं, आप ही के मोहल्ले के लोग, जो प्रशासन का ये जो कार्रवाई को आप कैसे देखते हैं? इसे ठीक कार्रवाई कर रहे हैं या नहीं कर रहे हैं?
देखिए, अगर देश विरोधी गतिविधि में कोई संलिप्त है तो प्रशासन की कार्रवाई गलत नहीं है, लेकिन सबसे बड़ी बात यह है कि कोई बेकसूर इसमें पकड़ा नहीं जाए। ज्यादातर मामलों में अदालत में अंततः ये साबित होता है कि ये बंदा देश विरोधी गतिविधि में नहीं था। इसी रांची में एक हिंदपीढ़ी के कोई डॉक्टर थे, उनकी गिरफ्तारी हुई थी, उनको अदालत ने बरी कर दिया कि अननेसेसरी इनको गिरफ्तार किया गया था। तो ये भी नहीं होना चाहिए, इसका भी ख्याल रखा जाए। बाकी तो देश सर्वोपरि है, इससे तो इनकार नहीं किया जा सकता है।
तो अभी जो कार्रवाई हो रहा है वो सही हो रहा है, अगर वो गलती किया है।
कार्रवाई तो होना ही चाहिए, बट निर्दोष नहीं पकड़ा है वहां। आपको ये जज करना है कि ऐसा तो नहीं है कि निर्दोष पकड़ा जाए, हाँ, किसी का लाइफ बर्बाद हो जाए।
और दोषी बचे भी नहीं।
अब एक डॉक्टर जो हिंदपीढ़ी के थे, उनको 8 साल 6-7 साल आपने जेल में रखा, उनका परिवार बर्बाद हो गया। अंततः अदालत कहती है कि भैया इनका कोई दोष नहीं है, कहीं पर कोई साक्ष्य नहीं है। ये क्या हुआ? इसका जवाब देगी सर?
एक आदमी दो आदमी की गलती की वजह से पूरा मोहल्ला का नाम खराब होता है।
ये तो गलत है ही। कहीं भी एक आदमी दो आदमी की गलती से मोहल्ला का नाम खराब होता है, तो ये हम लोगों को भी सोचना चाहिए, हर आदमी को, कि मोहल्ला गलत नहीं हो सकता है, मोहल्ला का व्यक्ति विशेष गलत हो सकता है। बदनाम करने वाले तो हम ही आप है ना। आपके समुदाय को हम बदनाम कर दें, हमारे समुदाय को आप बदनाम कर दीजिए, लेकिन ये समुदाय को बदनाम करना समस्या का समाधान नहीं है। समस्या का समाधान है कि हम समाज में अपने अंदर बुराई कैसे खत्म हो उसके लिए काम करें, उसके लिए मेहनत करें, ये समाधान है। किसी को बुरा कह देने से समस्या खत्म नहीं होती है।
खूब सुंदर କଥା କହିଲେ ଯେ କେଉଁଭଳି ଭାବରେ ଜଣେ ଦୁଇ ଜଣଙ୍କ ପାଇଁ ଅନ୍ୟମାନେ ବଦନାମ ହବାଟା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହଁ, ତାହା ସମସ୍ୟାର ସମାଧାନ ନୁହଁ। ସମସ୍ୟାର ସମାଧାନ ସବୁ ସମସ୍ତଙ୍କୁ ନେଇକରି ଚଳିକରି ସମାଧାନ କରିବାର ଅଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯାହା ସାମ୍ନାକୁ ଆସୁଛି ଯେ ରାଜୁ ମଣ୍ଡଳ ବିଷୟରେ କାହା ପାଖରେ କୌଣସି ଖବର ନଥିଲା, ନା ପୋଲିସ ପାଖରେ, ନା ଏଇ ଯୋଉ ଏମଏ କଲୋନୀର ଲୋକମାନେ ଅଛନ୍ତି ସେମାନଙ୍କ ପାଖରେ, ନା ଆଉ କାହା ପାଖରେ।
ସୌମ୍ୟଜିତ, ଆପଣ ଯେତେବେଳେ କଟକରେ ଚଢ଼ଉ ହେଉଥିଲା ଆମେ ସୌମ୍ୟଙ୍କ ଠାରୁ ବି ରିପୋର୍ଟ ନେଉଥିଲୁ। ସୌମ୍ୟ ଯେତେବେଳେ ପଚାରୁଥିଲେ ସ୍ଥାନୀୟ ଲୋକଙ୍କୁ, ଏମିତିକି ଯେଉଁମାନେ ସେଇ ଚାରି ମହଲା ବିଲ୍ଡିଂରେ ଘର ଭଡ଼ା ନେଇଥିଲେ, ଆଖପାଖ ଅଞ୍ଚଳର ଯେଉଁମାନେ ଲୋକ ଥିଲେ, ସ୍ଥାନୀୟ ଲୋକ ଥିଲେ, କଟକ ତ ଏମିତି ଜାଗା ଯୋଉଠି ଆପଣ ବାହାରକୁ ବାହାରି ଗଲେ ଆପଣଙ୍କୁ ବହୁତ ଲୋକ ଚିହ୍ନନ୍ତି, କିନ୍ତୁ ସେଇଠି ବି ଲୋକ ରାଜୁ ମଣ୍ଡଳକୁ ଜାଣିନଥିଲେ, କାରଣ ବହୁତ କମ୍ ଯା ଆସ କରୁଥିଲା, କେତେବେଳେ ସକାଳୁ ଯାଉଥିଲା, ବହୁତ ଲେଟ୍ ନାଇଟ୍ରେ ଆସୁଥିଲା, ବଡ଼ି ଭୋରୁ ଚାଲି ଆସୁଥିଲା, ଏତେ ଯାତାୟାତ ନଥିଲା। ତ ଝାଡ଼ଖଣ୍ଡ ବା ରାଞ୍ଚିର ଏଇ ଯୋଉ ଅଞ୍ଚଳରେ, ଏଇ ଯୋଉ କଲୋନୀରେ ବର୍ତ୍ତମାନ ସମୟରେ ଭଡ଼ା ନେଇକି ରହୁଥିଲା ଏବଂ ଏଇଠି କାରବାର କରୁଥିଲା ବୋଲି କୁହାଯାଉଛି, ଏଇଠିକି ବୋଧହୁଏ ରାଜୁ ମଣ୍ଡଳ ଏତେ ଫ୍ରିକ୍ୱେଣ୍ଟଲି ଆସୁନଥିଲା, ଯୋଉଥିପାଇଁ ଲୋକେ ଜାଣିନାହାନ୍ତି।
ଦେଖନ୍ତୁ ସୁଶ୍ରୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭୁବନେଶ୍ୱର କଥା ଦେଖିବା, କଟକ କଥା ଦେଖିବା, ରାଞ୍ଚିର ଏମ୍ଏ କଲୋନୀ କଥା ଦେଖିବା। ଏଇ ଯେଉଁ ତିନୋଟି ସ୍ଥାନରେ ବର୍ତ୍ତମାନ ସିମ୍ ବକ୍ସ ଠାବ ହୋଇଛି, ଏ ତିନୋଟି ସ୍ଥାନରେ ହିଁ ରାଜୁ ମଣ୍ଡଳ ପ୍ରତି 10 ଦିନ, 12 ଦିନ, 7 ଦିନ, 8 ଦିନରେ ଥରେ ଲେଖାଏଁ ଆସୁଥିଲା ଏବଂ ସେଠି ଚେକ୍ ଚାକ୍ କରୁଥିଲା, ଇଲେକ୍ଟ୍ରିକ୍ କନେକ୍ସନ ଠିକ୍ ଅଛି କି ନାହିଁ, ନେଟୱାର୍କ ଠିକ୍ ଅଛି କି ନାହିଁ, ନେଟ୍ ଠିକ୍ ସେ ଚାଲୁଛି କି ନାହିଁ, ରାଉଟର ଠିକ୍ ଅଛି କି ନାହିଁ ଏବଂ ଗୁରୁତ୍ୱପୂର୍ଣ୍ଣ ସିମ୍ ବକ୍ସଟି ଠିକ୍ ଅଛି କି ନାହିଁ ଏବଂ ତାର ଦେଖାଚାହାଁ କରୁଥିଲା ଏବଂ ମାସକର ଭଡ଼ା ଯେଉଁ ରହୁଥିଲା ତାକୁ ଫୋନ୍ପେ ମାଧ୍ୟମରେ ଦେଇଦେଉଥିଲା। କଟକରେ ମଧ୍ୟ ସେୟା କରୁଥିଲା, ଭୁବନେଶ୍ୱରରେ ମଧ୍ୟ ସେୟା କରୁଥିଲା, ଏଠି ମଧ୍ୟ ସେୟା କରୁଥିଲା। ପଶ୍ଚିମବଙ୍ଗରେ ସେ ରହୁଥିଲା। ପ୍ରତ୍ୟେକ ଶନିବାର କଥା କହିବା କିମ୍ବା ରବିବାର କଥା କହିବା, ମାସର ଗୋଟିଏ ଗୋଟିଏ ବାର ସେ ଫିକ୍ସ କରୁଥିଲା ଏବଂ ସେଇ ଅନୁସାରେ ଡିଭାଇଡ୍ କରିଦେଇଥିଲା ତିନୋଟି ଜାଗାକୁ କେମିତି ସେ କଭର କରିବ। ବର୍ତ୍ତମାନ ସୁଦ୍ଧା ତିନୋଟି ମିଳିଛି, ଭବିଷ୍ୟତରେ ଆଉ ଅଧିକା ମିଳିବାର ସମ୍ଭାବନା ମଧ୍ୟ ରହୁଛି। ତେଣୁ ଏଇଭଳି ଭାବରେ ସେ ଫ୍ରିକ୍ୱେଣ୍ଟଲି କେଉଁ ଜାଗାକୁ ଆସୁନଥିଲା। ମାସେ ପରେ କେତେବେଳେ ଆସିବ କେଉଁ ଜାଗାକୁ କିଏ ଜାଣିବ ସେ କିଏ ଆସୁଛି। ଘର ମାଲିକ ଜାଣିଲା, ତାକୁ କ'ଣ ଗୋଟେ ମିଛ କଥା କହିଲା। କଟକରେ ଆମେ ଦେଖିଥିଲେ ସେ କହିଥିଲା ସେ ଶାଢ଼ୀ ବେପାର କରୁଛି, ବିଜନେସ୍ କରୁଛି, ସେଇଥିପାଇଁ ସେ ଘର ଭଡ଼ା ନେଇଛି ବୋଲି। କିନ୍ତୁ ସେ ଶାଢ଼ୀ ବେପାର ବିଜନେସ୍ ନାଁରେ ସେଠି ତାର ସିମ୍ ବକ୍ସ ସେଟଅପ୍ କରିଥିଲା। ଭୁବନେଶ୍ୱର ଘରେ ମଧ୍ୟ ସେଇଭଳି ଭାବରେ ମିଛ କଥା କହିଥିଲା ଯେ ସେ ଏକ କମ୍ପାନୀରେ କାମ କରୁଛି ଏବଂ ସେଇ ଆଧାରରେ ଘର ମାଲିକ ତାକୁ ଘର ଭଡ଼ା ଦେଇଥିଲେ। ଏବଂ ଏଠି କ'ଣ କହିଛି ତାହା ପରବର୍ତ୍ତୀ ସମୟରେ ପୋଲିସ ସୂଚନା ଦେଲେ ସ୍ପଷ୍ଟ ହେଇଯିବ।
ସୌମ୍ୟଜିତ, କମିଶନରେଟ୍ ପୁଲିସ ସୋର୍ସରୁ କିଛି ବି ଆପଣଙ୍କୁ ଖବର ଆସିଲାଣି କି?
ଏଠି ମଧ୍ୟ କିଛି ମିଛ କଥା କହି ହିଁ ରହିଥିବ। କିନ୍ତୁ
ଏବେ ରେଡ୍ ହେଲାଣି, କିଛି ଘଣ୍ଟା ହେଲାଣି, ଚଢ଼ଉ ଜାରି ରହିଛି, ତ କ'ଣ ମିଳୁଛି ସେ ଘରୁ? କେତୋଟି ସେଟଅପ୍ ମିଳୁଛି, ସିମ୍ ବକ୍ସ ମିଳୁଛି, କେତୋଟି ମଡେମ୍ ମିଳୁଛି, କେତୋଟି ସିମ୍ କାର୍ଡ ମିଳୁଛି, ଆକ୍ଟିଭ ଇନ୍ଆକ୍ଟିଭ, ଏ ସମ୍ପର୍କରେ କିଛି ବି ସୂଚନା ମିଳିଲାଣି କମିଶନରେଟ୍ ପୁଲିସର ସୋର୍ସରୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ସେଭଳି କୌଣସି ସ୍ପଷ୍ଟ ସୂଚନା ଆମ ନିକଟକୁ ଆସିପାରି ନାହିଁ, କିନ୍ତୁ ଏବେ ବି ସମସ୍ତେ ଭିତରେ ଅଛନ୍ତି ଏବଂ ଭିତରେ ଏବେ ବି ତନାଘନା ଚାଲିଛି, ରେଡ୍ ଚାଲିଛି ଏବଂ ସେ ଜାଗାରେ ରାଜୁ ମଣ୍ଡଳ ମଧ୍ୟ ଉପସ୍ଥିତ ଅଛି। ସେ ସମସ୍ତଙ୍କୁ ସେ ଜାଗାକୁ ନେଇ ଯାଇଛି ଏବଂ ତା ରୁମ୍ ପାଖକୁ ନେଇଛି। ତେଣୁ ସେମାନେ ଯେତେବେଳେ ବାହାରିବେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଆମକୁ ଅନୁମତି ଦେବା ପରେ ହିଁ ଏକ ପ୍ରକାର ସ୍ପଷ୍ଟ ହୋଇଯିବ। ତେଣୁ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ଅଞ୍ଚଳ ରହିଛି, ଏ ଅଞ୍ଚଳ ମଧ୍ୟ ଏକ ସମ୍ବେଦନଶୀଳ ଅଞ୍ଚଳ ବୋଲି କୁହାଯାଉଛି ଏବଂ ସେଇ ଆଧାରରେ ସଶସ୍ତ୍ର ପୋଲିସ ବାହିନୀଙ୍କୁ ଏଠାରେ ମୁତୟନ କରାଯାଇଛି ଏବଂ ସେମାନେ ସଶସ୍ତ୍ର ଉପାୟରେ ଏଠାରେ ସଶସ୍ତ୍ର ଅବସ୍ଥାରେ ଏଠାରେ ଆସି ସୁରକ୍ଷା ଦୃଷ୍ଟିକୋଣରୁ ଏଠାରେ ରହିଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ ସେ ଦିଗ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଇଛି ଏବଂ ଭିତରେ ମଧ୍ୟ ପୋଲିସ ଫୋର୍ସ ଉପସ୍ଥିତ ଅଛନ୍ତି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ତାଙ୍କର ରେଡ୍ ସରିବା ପରେ ଯେତେବେଳେ ଆମକୁ ଅନୁମତି ମିଳିବ ଭିତରକୁ ଯିବା ପାଇଁ।
ସୌମ୍ୟଜିତ, ଗୋଟେ ବଡ଼ କଥା, ଜଣେ ଯିଏ ଆପଣ ନେଉଥିଲେ, ଜଣେ ପଡ଼ୋଶୀ ବା ଯିଏ ସ୍ଥାନୀୟ ବାସିନ୍ଦା, ତାଙ୍କର ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ ଯାଉଛନ୍ତି ଇଭେନ୍ ସେମାନେ ବି କ୍ଲୁଲେସ୍ କି ଏଠି କ'ଣ ହେଉଛି ଆକ୍ଚୁଆଲି। କିନ୍ତୁ ଯେତେବେଳେ ଖବର ଓଡ଼ିଶା ଗଣମାଧ୍ୟମରେ ବାଜିଲା, ତାପରେ କମିଶନରେଟ୍ ପୁଲିସର ଛାନଭିନକୁ ନେଇକି ଖବର ଆସିଲା ପରେ ଝାଡ଼ଖଣ୍ଡ ପୁଲିସ ବି ଖୋଳତାଡ଼ କରିଥିଲା, କିନ୍ତୁ ପାଇଲାନି। କିନ୍ତୁ ବଡ଼ କଥା କି ଏଇ ଅଞ୍ଚଳର ଏଇ କଲୋନୀର ଠିକ୍ 2 କିଲୋମିଟର ଭିତରେ, 2 କିଲୋମିଟର ରେଡିୟସରେ ଗୋଟେ ପୁଲିସ ଷ୍ଟେସନ ବି ଅଛି, ତାକୁ ବି ଖବର ନଥିଲା କି ଏଠି ବାସ୍ତବରେ ଚାଲିଛି କ'ଣ।
ଦେଖନ୍ତୁ, ସିଧାସଳଖ କଥା, ଗୁଇନ୍ଦା ବିଭାଗ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି। ଏ କଥା ଆମେ ଏଥିପାଇଁ କହୁଛୁ ଯେ ଜଣେ ବାଂଲାଦେଶରୁ ଆସୁଛି ଓଡ଼ିଶାକୁ, ସେ ଓଡ଼ିଶା ହୋଟେଲରେ, ଲିଙ୍ଗରାଜ ହୋଟେଲ ଭୁବନେଶ୍ୱରରେ ରହୁଛି, ସେଠି ରହିବା ପରେ ଭୁବନେଶ୍ୱରରେ ସିମ୍ ବକ୍ସ ସେଟଅପ୍ କରୁଛି, ସେଠୁ ପୁଣି ଯାଉଛି କଟକକୁ, କଟକରେ ମଧ୍ୟ ଘର ଭଡ଼ା ନେଇ ସିମ୍ ବକ୍ସ ସେଟଅପ୍ କରୁଛି ଏବଂ କଟକରୁ ପୁଣି ଯାଉଛି ଝାଡ଼ଖଣ୍ଡକୁ, ରାଞ୍ଚିକୁ ଆସୁଛି, ଏଠି ଗୋଟେ ସିମ୍ ବକ୍ସ ସେଟଅପ୍ କରୁଛି ଏବଂ ସେ ଭୁବନେଶ୍ୱର, କଟକ ଛାଡ଼ି, ଝାଡ଼ଖଣ୍ଡ ରାଞ୍ଚି ଛାଡ଼ି ପୁଣି ଥରେ ସେ ବାଂଲାଦେଶ ପ୍ରତ୍ୟାବର୍ତ୍ତନ କରୁଛି ଏବଂ ସେଠାରେ ରହି ପାଖାପାଖି ଏକ ବର୍ଷ ଧରି ତାର ଯେଉଁ ସିମ୍ ବକ୍ସ ସେଟଅପ୍ କାରବାର ଜାରି ରହିଛି। ଏବଂ ଆନ୍ତର୍ଜାତୀୟ କଲ୍ ଯାହା ଗୁଇନ୍ଦା ବା ପୋଲିସ ପକ୍ଷରୁ ସୂଚନା ଆସିଛି, ବାଂଲାଦେଶ କଥା କହିବା, ଚୀନ କଥା କହିବା, ମିଡିଲ୍ ଇଷ୍ଟ କଣ୍ଟ୍ରି କଥା କହିବା, ପାକିସ୍ତାନ କଥା କହିବା, ଚାରୋଟି ଦେଶ ପାଞ୍ଚଟି ଦେଶର ପ୍ରମାଣ ଏପର୍ଯ୍ୟନ୍ତ ମିଳିଛି ଯେ ଏଇ ଯେଉଁ ସିମ୍ ବକ୍ସ ସେଟଅପ୍ ହୋଇଛି ସେ ନମ୍ବରକୁ ବା ସେ ସିମ୍ ବକ୍ସ ସେଟଅପ୍କୁ ଏଇ ଦେଶମାନଙ୍କରୁ କଲ୍ ଆସିଛି। କେଉଁ ନିର୍ଦ୍ଦିଷ୍ଟ ଭାବରେ ଆସିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ କଲ୍ ଆସିଛି ଏବଂ ଏଠି ଆସିବା ପରେ ଲୋକାଲ ନମ୍ବରରେ ଡାଇଭର୍ଟ ହୋଇ ଅନେକ ଲୋକଙ୍କ ପାଖକୁ ଯାଇଛି। ତ ସାଇବର ଆଟାକ୍ କଥା କୁହାଯାଉଛି ବା ସାଇବର କ୍ରାଇମ୍ କଥା କୁହାଯାଉଛି ଗୋଟିଏ ପଟରେ, ଅନ୍ୟପଟରେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଆତଙ୍କବାଦୀ କାର୍ଯ୍ୟକଳାପ ବା ଆତଙ୍କବାଦୀ ଗତିବିଧିରେ ସାହାଯ୍ୟ କରିବା ପାଇଁ ଏ ସିମ୍ ବକ୍ସ ସେଟଅପ୍ ବ୍ୟବହାର କରାଯାଉଥିଲା ବୋଲି ସବୁଠାରୁ ଅଧିକ ସନ୍ଦେହ କରାଯାଉଛି। ଏବଂ ସେଇ ଆଧାରରେ ଏକ ବର୍ଷ ଧରି ଏଠି ଚାଲୁଥିଲା, କିନ୍ତୁ ଗୁଇନ୍ଦା ବିଭାଗ ପାଖରେ କୌଣସି ଖବର ନଥିଲା, ସେମାନେ ଜାଣିପାରିନଥିଲେ। ଯେଉଁ ସମୟରେ ଯେଉଁ ସ୍ପେଶାଲ ସ୍କ୍ୱାଡ ପାଖକୁ ଏ ଖବର ଆସିଲା, ସେମାନେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ତଦନ୍ତ କରୁ କରୁ କରୁ।
ନିଶ୍ଚିତ ରୂପେ ଗୋଇନ୍ଦା ବିଭାଗ ତ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି, ଏ କଥା ଆମେ କହିପାରିବା ସୌମ୍ୟଜିତ, କାରଣ ରାଜଧାନୀର ଛାତି ତଳେ ଏଭଳି କିଛି କାରବାର ଚାଲିଥିଲା, କଟକର ଛାତି ଉପରେ ଏମିତି କିଛି କାରବାର ଚାଲିଥିଲା, କିନ୍ତୁ ଗୁଇନ୍ଦା ବିଭାଗକୁ ଖବର ବି ନଥିଲା। ଏ ରେଡ୍ ପରେ, ଖୋଳତାଡ଼ ପରେ କମିଶନରେଟ୍ ପୁଲିସରେ ପୁରା ଖବର ସାମ୍ନାକୁ ଆସିଲା, ଯାହାକୁ ନେଇକି ଏବେ ଯୋଉଠି ଆମେ ଦେଖୁଛୁ କି ଝାଡ଼ଖଣ୍ଡ ରାଞ୍ଚିରେ ଏବେ ଖୋଳତାଡ଼ ଜାରି ରହିଛି, ଏମଏ କଲୋନୀରେ ଏବେ ରେଡ୍ ଜାରି ରହିଛି। ଯୋଉ ଜାଗାରେ ଘରଭଡ଼ା ନେଇ ରହୁଥିଲା ରାଜୁ ମଣ୍ଡଳ, ସେଇ ଜାଗାରେ ଏବେ ରେଡ୍ ଜାରି ରଖିଛି କି ଏଠି କେତୋଟି ସିମ୍ବକ୍ସ ସେଟଅପ୍ କରିଥିଲା, ଏଠି କେମିତି କାରବାର ଚାଲିଥିଲା, ସେ ସବୁକୁ ନେଇକି ଖୋଳତାଡ଼ ଜାରି ରହିଛି। ଆମ ସହିତ ଝାଡ଼ଖଣ୍ଡରୁ ସୌମ୍ୟଜିତ ଯୋଡ଼ିଥିଲେ, ଆଲୋଚନା କରିଥିଲେ। ଧନ୍ୟବାଦ ସୌମ୍ୟଜିତ ଆମ ସହିତ ଆଲୋଚନା କରିଥିବାରୁ। କୋଲକାତା ଲଜ୍ଜା ପୁରା ଦେଶକୁ ଦୋହଲାଇ ଦେଇଥିବା ବେଳେ ଆଜି ପଶ୍ଚିମବଙ୍ଗ ସରକାରଙ୍କ ଉପରେ ସୁପ୍ରିମକୋର୍ଟ ବର୍ଷିଛନ୍ତି। ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ମମତା ସରକାରକୁ ଭର୍ତ୍ସନା କରିଛନ୍ତି ସର୍ବୋଚ୍ଚ ଅଦାଲତ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ସିବିଆଇକୁ ଷ୍ଟାଟସ୍ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ଏହି ମାମଲାରେ ନିଜ ଆଡୁ ହସ୍ତକ୍ଷେପ କରିବା ସହିତ ଡାକ୍ତରଙ୍କ ସୁରକ୍ଷା ନେଇ ଚିନ୍ତା ପ୍ରକଟ କରିଛନ୍ତି। ଡାକ୍ତରଙ୍କ ସୁରକ୍ଷା ପାଇଁ ଏସ୍ଓପି ପ୍ରସ୍ତୁତ କରିବାକୁ ନ୍ୟାସନାଲ ଟାସ୍କ ଫୋର୍ସ ଗଠନ କରିବାକୁ କହିଛନ୍ତି କୋର୍ଟ। ଏଥିପାଇଁ ଡକ୍ଟରଙ୍କୁ କାର୍ଯ୍ୟରେ ଯୋଗଦେବାକୁ କହିଛନ୍ତି ଖଣ୍ଡପୀଠ। ତଦନ୍ତରେ ଶିଥିଳତା ଓ ହସ୍ପିଟାଲରେ ଭଙ୍ଗାରୁଜା କରିବା ନେଇ କୋଲକାତା ପୁଲିସ ଉପରେ ବର୍ଷିଛନ୍ତି ପ୍ରଧାନ ବିଚାରପତି। ଗତ ଅଗଷ୍ଟ 9ରେ ମହିଳା ଟ୍ରେନିଂ ଡାକ୍ତରଙ୍କୁ ହସ୍ପିଟାଲ ପରିସରରେ ଦୁଷ୍କର୍ମ ଓ ହତ୍ୟା କରାଯାଇଥିଲା। କୋଲକାତାରେ ଯେଉଁ ବର୍ବର କାଣ୍ଡ ଘଟିଲା ତାକୁ ନେଇକି ଆଜି କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ ଏବଂ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି। କୋଲକାତା ବର୍ବରତା କାଣ୍ଡକୁ ନେଇ ମମତା ସରକାର ଏବଂ ପୁଲିସକୁ କାଠଗଡ଼ାକୁ ଟାଣିଛନ୍ତି ସୁପ୍ରିମକୋର୍ଟ। କାହିଁକି 12 ଘଣ୍ଟା ପରେ ମାମଲା ରୁଜୁ କଲା ପୁଲିସ, ଏ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଇସ୍ତଫା ପରେ ଆରଜିକର ହସ୍ପିଟାଲ ଅଧ୍ୟକ୍ଷଙ୍କୁ ପୁଣି ଅନ୍ୟ ହସ୍ପିଟାଲରେ କାହିଁକି ତୁରନ୍ତ ନିଯୁକ୍ତି ଦିଆଗଲା ଅଧ୍ୟକ୍ଷ ରୂପେ, ତାକୁ ନେଇକି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ପୀଡ଼ିତାଙ୍କ ନାଁ ଆଉ ଫଟୋ ସୋସିଆଲ ମିଡିଆକୁ କେମିତି ଆସିଲା, ଯୋଉ ରାଇଟ୍ ରହିଛି ବା ଯୋଉ ରାଇଟ୍ ଟୁ ପ୍ରାଇଭେସି ରହିଛି ସେ କେମିତି ବ୍ରିଚ୍ ହେଲା, ତାକୁ ନେଇକି ପ୍ରଶ୍ନ କରିଛନ୍ତି। ଘଟଣା ସମୟରେ ହସ୍ପିଟାଲର ପ୍ରିନ୍ସିପାଲ କ'ଣ କରୁଥିଲେ ତାକୁ ନେଇକି ମଧ୍ୟ ପ୍ରଶ୍ନ କରିଛନ୍ତି କି ପ୍ରିନ୍ସିପାଲ ଜଣକ କ'ଣ କରୁଥିଲେ ସେ ସମୟରେ ଯେତେବେଳେ ଏ ଘଟଣା ଘଟିଲା, କାହିଁକି ପୀଡ଼ିତାଙ୍କ ମୃତଦେହକୁ ତାଙ୍କ ବାପା ଓ ମା ତାଙ୍କୁ ବିଳମ୍ବରେ ହସ୍ତାନ୍ତର କରାଗଲା, ୟାକୁ ନେଇକି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। 7000 ଲୋକ ହସ୍ପିଟାଲରେ ପଶିଲେ ଏବଂ ସେ ସମୟରେ ରାଜ୍ୟ ପୁଲିସ କରୁଥିଲା କ'ଣ, ରାଜ୍ୟ ସରକାର କ'ଣ କରୁଥିଲେ, ପୁଲିସ କ'ଣ କରୁଥିଲା, ୟାକୁ ନେଇ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଏବଂ ସରକାର ହିଂସାକୁ କେମିତି ରୋକି ପାରିଲେ ନାହିଁ, ଯୋଉଠି ଖବର ଥିଲା ଏବଂ ଯୋଉଠି ଏଭିଡେନ୍ସ ଥିଲା, ଯେତେବେଳେ ଏତେ ସଂଖ୍ୟାରେ ମବ୍ ଆସିଲେ ସେ ସମୟରେ କାହିଁକି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ନଥିଲା। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ଦୀପ୍ତିରଞ୍ଜନ ମହାପାତ୍ର ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସୁପ୍ରିମକୋର୍ଟ ଆଜି ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି, ପଶ୍ଚିମବଙ୍ଗ ସରକାରଙ୍କୁ, ପୋଲିସ ବ୍ୟବସ୍ଥାକୁ, ସୁରକ୍ଷା ବ୍ୟବସ୍ଥାକୁ ଭର୍ତ୍ସନା କରିଛନ୍ତି କି କୋଉଭଳି ପରିସ୍ଥିତିରେ ଏସବୁ ଘଟିଲା, କାହିଁକି ସୋସିଆଲ ମିଡିଆରେ ଜଣେ ମହିଳାଙ୍କ ସହିତ ଯୋଉଠି ଦୁଷ୍କର୍ମ ହେଇଛି, ହତ୍ୟା ହେଇଛି, ତାଙ୍କ ନାଁ କେମିତି ଆସିଲା, ଏ ନାଁ ଭାଇରାଲ କେମିତି ହେଲା, ତାକୁ ନେଇକି ପ୍ରଶ୍ନ କରିଛନ୍ତି। ଜଣେ ମହିଳା ଡକ୍ଟର ହସ୍ପିଟାଲରେ ରହୁଛନ୍ତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ନାହିଁ, ତାକୁ ନେଇକି ଆରଜିକର ହସ୍ପିଟାଲକୁ କାଠଗଡ଼ାକୁ ଟାଣିଛନ୍ତି। ଆଜି ଯାହା ଯାହା ପଏଣ୍ଟ ଆଉଟ୍ କଲେ ସୁପ୍ରିମକୋର୍ଟ, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ମାମଲାଟାକୁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଅନୁଭବ କରିକି ଏଟାକୁ ନିଜ ଆଡ଼ୁ ସେ ଗ୍ରହଣ କରିଛନ୍ତି ମାମଲାଟାକୁ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଏଥିରେ ହୃଦବୋଧ କରିଛନ୍ତି। ଖାଲି ଆପଣ ଦେଖନ୍ତୁ, ଏଟା ବର୍ତ୍ତମାନ ଦେଶର ଆଇନ ଶୃଙ୍ଖଳା ପରିସ୍ଥିତି ଦେଶର ହିଁ ଠିକ୍ ନାହିଁ। ବର୍ତ୍ତମାନ ଆପଣ କ'ଣ ପର୍ଟିକୁଲାର କୌଣସି ରାଜ୍ୟକୁ ଆମେ ଦୋଷ ଦେଇପାରିବା ନାହିଁ। ଓଡ଼ିଶା କ'ଣ, ପଶ୍ଚିମବଙ୍ଗ କ'ଣ, ସେ ଯେଉଁ କୌଣସି ଭାରତର ସବୁ ଜାଗାରେ ଆଇନ କାନୁନ ବା ମାନେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ ଏବଂ ସେଥିରେ ମାନ୍ୟବର ସୁପ୍ରିମକୋର୍ଟ ବିଳମ୍ବରେ ହେଲେ ମଧ୍ୟ ଏବେ ଯେତେବେଳେ ହସ୍ତକ୍ଷେପ କରିଛନ୍ତି।
ନାଇଁ, ୟାକୁ କହୁଛନ୍ତି ସୁପ୍ରିମକୋର୍ଟ କି ଗୋଟେ ଘଟଣାରେ ଗୋଟେ ହସ୍ପିଟାଲରେ ଏତେ ବଡ ଘଟଣା ଘଟିଲା, କାହିଁକି ସେ ହସ୍ପିଟାଲରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ନଥିଲା ଯେତେବେଳେ ମହିଳା ଡକ୍ଟର ଜଣକ ଡ୍ୟୁଟି କରୁଥିଲେ? ଦୁଷ୍କର୍ମ, ନିର୍ମମ ଭାବେ ହତ୍ୟା, ଏ ଘଟଣାକୁ 4 ଦିନ ବିତିନି ମବ୍ ପଶିଲେ, ହସ୍ପିଟାଲରେ ଭଙ୍ଗାରୁଜା କଲେ, ଯୋଉ ଏଭିଡେନ୍ସ ଗୁଡ଼ିକ ଥିଲା ସେ ଟ୍ୟାମ୍ପର ହେଇଥିବ ନା ନାହିଁ, ଏ କଥା ବି ଆଜି ସୁପ୍ରିମକୋର୍ଟ ଉଠେଇଛନ୍ତି। ଏ କାମ, ଏ ଦାୟିତ୍ୱ ତ ରାଜ୍ୟ ସରକାରଙ୍କର ନା ରାଜ୍ୟ ପୁଲିସର?
ନାଇଁ, ପୋଲିସ ବିଭାଗ, ଏସବୁ ତ ପୋଲିସ ବିଭାଗର, ପୋଲିସଙ୍କର ସୁରକ୍ଷା ଦାୟିତ୍ୱ ହେଉଛି ପୋଲିସ ବିଭାଗର। ଯଦି ପୋଲିସ ବିଭାଗ ସୁରକ୍ଷିତ ପ୍ରପର ସୁରକ୍ଷା ଦେଇପାରୁନି, ତାହେଲେ ସେ ଜାଗାରେ ରାଜ୍ୟ ସରକାର ବା କେନ୍ଦ୍ର ସରକାର, ଉଭୟ ଯେକୌଣସି ସରକାର ସ୍ତରର ହସ୍ତକ୍ଷେପ ରହିବ ଏବଂ ସରକାର ପ୍ରତ୍ୟେକ ଜାଗାରେ ଲୋକଙ୍କ ପାଖକୁ ଯାଇକି ସେମାନଙ୍କର ସମସ୍ୟା ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ରକ୍ଷା କରିବା ପାଇଁ ମାନେ ଆଇନ ମାନେ ଯେଉଁ ଅଛି ପୋଲିସ ବିଭାଗ ଗଠନ କରାଯାଇଛି। ଯଦି ପୋଲିସ ତାଙ୍କର ନିଷ୍କ୍ରିୟତା ଯେତେବେଳେ ରାଜ୍ୟ ସରକାର ହୃଦବୋଧ କରିବେ, ସେତେବେଳେ ରାଜ୍ୟ ସରକାରଙ୍କ ହସ୍ତକ୍ଷେପଟା ନିହାତି ଆବଶ୍ୟକ।
ଏବଂ ଏଥିରେ ଯେଉଁ ବର୍ତ୍ତମାନ ପଶ୍ଚିମବଙ୍ଗରେ ଯେଉଁ ପ୍ରକାର ଘଟଣା ଘଟିଛି, ଏଥିରେ ଯେଉଁ ତତ୍କ୍ଷଣାତ ଭାବରେ ଯେଉଁ ମବ୍ ଆସିକି ଆଟାକ୍ କରିବା, ଇଏ କରିବା, ଏ ତ ହୁଏତ ସଡନ୍ ହେଇପାରେ। ଏବଂ ଏକଥାଟା ବି ମୁଁ ଆପଣଙ୍କ ସହିତ ବି ଏକମତ ହେଉଛି, ମାନେ ସୁରକ୍ଷା ବ୍ୟବସ୍ଥାଟା ସମ୍ପୂର୍ଣ୍ଣ ନଥାଇପାରେ, କାହିଁକିନା ଆମେ ତ ଏଠୁ ଓଡ଼ିଶାରେ ବସିକି ତାଙ୍କର ସେଠି କ'ଣ ହେଉଛି ସେଟାକୁ ପୁରା ସମ୍ପୂର୍ଣ୍ଣ କହିପାରିବାନି। ତଥାପି ଯାହା ଜଣାପଡ଼ୁଛି ସୁରକ୍ଷା କଡ଼ାକଡ଼ି ନଥିଲା ଏବଂ ସେଇଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ବିଳମ୍ବରେ ହେଲେ ମଧ୍ୟ ବର୍ତ୍ତମାନ ଯେଉଁ ହସ୍ତକ୍ଷେପ କରିଛନ୍ତି, ଏଥିରେ ଗୋଟେ ଦୃଷ୍ଟାନ୍ତମୂଳକ ରାୟ ପ୍ରଦାନ କରିବ ବୋଲି ମୋର ଯଥେଷ୍ଟ ବିଶ୍ୱାସ ଅଛି। କାରଣ ମାନ୍ୟବର ସୁପ୍ରିମକୋର୍ଟର ବର୍ତ୍ତମାନ ସମୟରେ ମାନ୍ୟବର ମଧ୍ୟ ମୁଖ୍ୟ ପ୍ରଧାନ ବିଚାରପତି ଯିଏ ଆମର ଅଛନ୍ତି, ଅତି ସଙ୍ଗୀନ ସହିତ ସବୁ କେସ୍ଟାକୁ ସେମାନେ ଗ୍ରହଣ କରୁଛନ୍ତି। ସେ ନିଶ୍ଚିତ ଭାବରେ ଏ ଭିତରେ ହସ୍ତକ୍ଷେପ କରିବେ ଏବଂ ନିଶ୍ଚିତ ଏଥିରେ କୌଣସି ଗୋଟେ ରୁଲିଂ ଆଣିବେ ବୋଲି ମୋର ବିଶ୍ୱାସ।
ନିଶ୍ଚୟ ଏକ ନ୍ୟାୟ ନେଇ ମଧ୍ୟ ଲଗାତାର ଡକ୍ଟରମାନେ ରାଜରାସ୍ତାକୁ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ତାକୁ ନେଇକି ଆମେ ଆଜି ଦେଖିଲୁ କି ସୁପ୍ରିମକୋର୍ଟରେ ଏଭଳି କିଛି ଶୁଣାଣି ହେଲା। ମୁଁ ଆସିବି, ଆଲୋଚନା କରିବି, କିନ୍ତୁ ଆଉ କିଛି ତଥ୍ୟ ମଧ୍ୟ ରହୁଛି କି ଆଜି ସୁପ୍ରିମକୋର୍ଟରେ କ'ଣ କ'ଣ କୁହାଯାଇଥିଲା, ତାକୁ ମଧ୍ୟ ମୁଁ ଆଲୋକପାତ କରିବାକୁ ଚାହିଁବି। ଡାକ୍ତରଙ୍କ ସୁରକ୍ଷା ପାଇଁ ନ୍ୟାସନାଲ ଟାସ୍କ ଫୋର୍ସ ଗଠନ କରିଛନ୍ତି ସୁପ୍ରିମକୋର୍ଟ। ଏଥିସହିତ 8 ଜଣିଆ କମିଟି ଗଠନ କରାଯାଇଛି ଏବଂ ଏସବୁ ଭିତରେ ଆମେ ଦେଖୁଛୁ କି ଯୋଉଠି ଡାକ୍ତରଙ୍କ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନିଆଯାଇଥିଲା ତାକୁ ଯାଞ୍ଚ କରି ରିପୋର୍ଟ ଦେବା ପାଇଁ କହୁଛନ୍ତି ସୁପ୍ରିମକୋର୍ଟ। ହସ୍ପିଟାଲରେ ଡାକ୍ତରଙ୍କ ସୁରକ୍ଷା ବ୍ୟବସ୍ଥା କାହିଁକି ଢିଲା ଥିଲା ତାକୁ ନେଇ ପ୍ରଶ୍ନ କରିଛନ୍ତି। ମେଡିକାଲ କର୍ମଚାରୀଙ୍କ ଉପରେ ଏବେ ଅଧିକ ଆକ୍ରମଣ ହେଉଛି, ତାକୁ ସୁପ୍ରିମକୋର୍ଟ ଗୁରୁତର ସହିତ ନେଉଛନ୍ତି। ମହିଳା ଡାକ୍ତରଙ୍କୁ ଅଧିକରୁ ଅଧିକ ଟାର୍ଗେଟ କରାଯାଉଛି, ଏକଥାକୁ ହୃଦୟଙ୍ଗମ କରୁଛନ୍ତି, ଅନୁଭବ କରୁଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ହସ୍ପିଟାଲରେ ଡାକ୍ତରଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ରାଷ୍ଟ୍ରୀୟ ପ୍ରୋଟୋକଲ ବିକଶିତ କରାଯିବାର ଆବଶ୍ୟକତା ଥିବା ସୁପ୍ରିମକୋର୍ଟ କହୁଛନ୍ତି। 3 ସପ୍ତାହ ଭିତରେ ଅନ୍ତରୀଣ ରିପୋର୍ଟ ଦେବା କମିଟି ଏବଂ ଏସବୁ ଭିତରେ ଟାସ୍କ ଫୋର୍ସ ଗଠନ କରିବା ଇଏ ଏକ ବଡ଼ ପଏଣ୍ଟ ବା ବଡ଼ ଦିଗ। ଆଜି ଆମେ ଦେଖିଲୁ ସୁପ୍ରିମକୋର୍ଟ ଯୋଉଠି ନୋଟ୍ କଲେ କି ଟାସ୍କ ଫୋର୍ସ ଗଠନ କରାଯିବ ଡକ୍ଟରଙ୍କ ସୁରକ୍ଷାକୁ ନେଇକି। 3 ସପ୍ତାହ ଭିତରେ ଅନ୍ତରୀଣ ରିପୋର୍ଟ ଦିଆଯିବ, 2 ମାସ ମଧ୍ୟରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବା କମିଟି। ସେପଟେ ସିବିଆଇକୁ ମଧ୍ୟ କୁହାଯାଇଛି କି ଖୁବ୍ ଶୀଘ୍ର ଷ୍ଟାଟସ୍ ରିପୋର୍ଟ ଦିଅ ଏବଂ ଡାକ୍ତରଙ୍କ ସୁରକ୍ଷା ଦିଗରେ କୌଣସି ପ୍ରକାର ସାଲିସ କରାଯିବ ନାହିଁ, ଏକଥା ସୁପ୍ରିମକୋର୍ଟ କହୁଛନ୍ତି। ଆଲୋଚନା କରିବା, ଆମ ସହିତ ବରିଷ୍ଠ ଆଇନଜୀବୀ ଦୀପ୍ତିରଞ୍ଜନ ମହାପାତ୍ର ଯୋଡ଼ି ହୋଇଛନ୍ତି। ଦୀପ୍ତି ବାବୁ, ଏ କଥାକୁ ସୁପ୍ରିମକୋର୍ଟ ଗୁରୁତ୍ୱର ସହିତ ନେଉଛନ୍ତି କି ଡାକ୍ତରଙ୍କ ସୁରକ୍ଷା ଆହୁରି କଡ଼ାକଡ଼ି କରାଯାଉ, କିନ୍ତୁ ତା ବାଦ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟ ସରକାରଙ୍କ ଉପରେ, ରାଜ୍ୟ ପୁଲିସ ଉପରେ। ଏଥିସହିତ କୋଭଳି ଢଙ୍ଗରେ ସୁରକ୍ଷା ବ୍ୟବସ୍ଥା ରହିବା କଥା ତାକୁ କିଭଳି ଭାବେ ଢିଲା କରାଗଲା। ଜଣେ ଡାକ୍ତର ଯେତେବେଳେ ମହିଳା ମେଡିକାଲ ପ୍ରଫେସନ କୁ ଯେତେବେଳେ ବାଛୁଛନ୍ତି ପ୍ରଫେସନ ଭାବରେ, ସେଭଳି ପ୍ରଫେସନକୁ ବାଛୁଛନ୍ତି ଯୋଉଠି 36 ଘଣ୍ଟା ଡ୍ୟୁଟି କରୁଛନ୍ତି, ନାଇଟ୍ ଡ୍ୟୁଟିରେ ରହୁଛନ୍ତି, ତାଙ୍କ ପାଇଁ ରେଷ୍ଟ ରୁମ୍ ନାହିଁ। ମହିଳା ଡକ୍ଟର ରହୁଛନ୍ତି ନାଇଟ୍ ଡ୍ୟୁଟିରେ, ହସ୍ପିଟାଲ ପକ୍ଷରୁ ଯୋଉଠି କାମ କରୁଛନ୍ତି ତାଙ୍କ ପାଇଁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ନାହିଁ। ତାକୁ ନେଇକି ଆଜି ସୁପ୍ରିମକୋର୍ଟ କହିଛନ୍ତି କି ଟାସ୍କ ଫୋର୍ସ ଗଠନ କରାଯିବ।
ହଁ, ସେଥିରେ ମୁଁ ଆପଣଙ୍କ ସହିତ ଏକମତ ହେଉଛି ଯେ ଜଣେ ଡାକ୍ତର, ସେ ପୁରୁଷ ଡାକ୍ତର ହୁଅନ୍ତୁ ବା ମହିଳା ଡାକ୍ତର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେତେବେଳେ ସେମାନେ କ'ଣ ଲୋକମାନଙ୍କର ସେବା କରୁଛନ୍ତି, ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି ସେମାନେ ସ୍ୱାସ୍ଥ୍ୟଙ୍କର ସୁରକ୍ଷା ଦେଉଛନ୍ତି, ସେ ଜାଗାରେ ସେମାନେ ସର୍ବନିମ୍ନ ଯେଉଁ ତାଙ୍କର ଆବଶ୍ୟକତା ଅଛି ତାକୁ ଯଦି ଯୋଗାଇ ନ ଦିଆଯିବ, ସେମାନଙ୍କ ଠାରୁ ଆମେ ସର୍ଭିସ୍ କିଛି ଆଶା କରିବାଟା ଏଟା ହେଉଛି ଆମ ପକ୍ଷରେ ମୂର୍ଖାମି। କାରଣ ଆମେ ତାଙ୍କୁ ଯଦି ସବୁ ପ୍ରକାର ସୁବିଧା ଯୋଗାଇ ଦେବା, ତାଙ୍କଠାରୁ ଆମେ ସର୍ଭିସ୍ ଆଶା କରିବା ଏବଂ ତାଙ୍କ ପ୍ରତି ସୁରକ୍ଷା ମଧ୍ୟ ପ୍ରଦାନ କରିବା ଉଚିତ। ଡାକ୍ତରଙ୍କ ପ୍ରତି ସୁରକ୍ଷା ଦିଆଯିବା ଉଚିତ। କିନ୍ତୁ ଏହା ସହିତ ମୁଁ ଗୋଟେ କଥା କହିବି, ଡାକ୍ତରଙ୍କ ପ୍ରତି ସୁରକ୍ଷା ଦିଆଯିବା ଉଚିତ। ଯେଉଁଠି ଜାଗାରେ ଏ ପ୍ରକାର ବ୍ୟତିକ୍ରମ ହେଉଛି ସେ ଜାଗାରେ ତ ଏ ଆଇନ କାନୁନ ଅଛି, ପୋଲିସ ଅଛି ବା ପୋଲିସର ନିଷ୍କ୍ରିୟତା ହେଲେ ଯାହା ଅଛି। କିନ୍ତୁ ଆମେ ଜଣେ ସାଧାରଣ ଲୋକ, ଆମେମାନେ ମୁଁ ଜଣେ ଆଇନଜୀବୀ ଭାବରେ ହୁଏ, ଜଣେ ଆଉ ଜଣେ ବନ୍ଧୁ ଜଣେ ଡାକ୍ତର ହୁଅନ୍ତୁ ବା ଆପଣ ଜଣେ ସାମ୍ବାଦିକ ହୁଅନ୍ତୁ, ଆମେ ହଠାତ୍ ଆମେ ନିଜେ ନିଜ ଆଇନ ହାତକୁ ନେବାଟା ଠିକ୍ ନୁହଁ। ଆମେ ଯାଇକି କୌଣସି କାହା ଉପରେ ଗୋଟେ ଆକ୍ରମଣ କରିବା, କେଉଁଠି ଜବରଦସ୍ତି ଧସେଇ ପଶିବା, ଏସବୁ କରିବାଟା ବି ଠିକ୍ ନୁହଁ।
ନିଶ୍ଚୟ, କିନ୍ତୁ ଏମିତି ଘଟଣାରେ ଯେତେବେଳେ ସୁପ୍ରିମକୋର୍ଟ ନିଜ ଆଡୁ ଏ ଘଟଣାରେ ଶୁଣାଣି କରୁଛନ୍ତି, ପିଟିସନ ଦାଖଲ ହେଲା ପରେ ଇଏ ଘଟଣାର ଗୁରୁତ୍ୱ ଆହୁରି ଅଧିକ ବଢିଯାଉଛି ଏବଂ ସୁପ୍ରିମକୋର୍ଟ ନିଜେ ଏ ସବୁ ଘଟଣାକୁ ପଏଣ୍ଟ ଆଉଟ୍ କରିବା କି କାହିଁକି ସୁରକ୍ଷା ବ୍ୟବସ୍ଥା ନଥିଲା, ହସ୍ପିଟାଲରେ 36 ଘଣ୍ଟା ଡ୍ୟୁଟି କଲେ କାହିଁକି ରେଷ୍ଟିଂ ରୁମ୍ ନଥିଲା, ଯୋଉଠି ଡକ୍ଟରମାନଙ୍କୁ ନେଇକି ଆଇନ ରହିଛି, ଏ ରାଜ୍ୟରେ କାହିଁକି ସେ ଆଇନକୁ ପାଳନ କରାଯାଉନି।
ଆଇନକୁ ଆଇନ ବାଟରେ ଯିବାକୁ ଦିଅନ୍ତୁ, ଯେଉଁଠି ଆଇନଟା ନ ଯାଇପାରିବ।
ଯେତେବେଳେ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରୁଛନ୍ତି, ପୁଲିସ ଡିପାର୍ଟମେଣ୍ଟକୁ ଭର୍ତ୍ସନା କରୁଛନ୍ତି, ସିକ୍ୟୁରିଟି ନେଇକି ବଡ଼ ବଡ଼ ଦିଗ ଉପରେ ଉଲ୍ଲେଖ କରୁଛନ୍ତି, ଏ ଘଟଣାର ଗୁରୁତ୍ୱ ଆହୁରି ବଢିଯାଉଛି ଏବଂ ପୀଡ଼ିତାକୁ ନ୍ୟାୟ ମିଳିବ ଏ ଆଶା ସମସ୍ତଙ୍କ ଭିତରେ ରହୁଛି।
ହଁ, ପୀଡ଼ିତାଙ୍କୁ ତ ନ୍ୟାୟ ନିଶ୍ଚିତ ମିଳିବ।
ଏବଂ ଯିଏ ପ୍ରକୃତ ଅପରାଧୀ, ଯିଏ ତାଙ୍କ ବିରୁଦ୍ଧରେ ଅପରାଧ ପ୍ରମାଣିତ ହେଲା ମାନେ ଗୋଟେ ଦୃଷ୍ଟାନ୍ତମୂଳକ ତାଙ୍କୁ ଦଣ୍ଡ ଦିଆଯିବା ଉଚିତ। ସାମାଜିକ ସମାଜରେ ଅନ୍ୟ ଯେଉଁମାନେ ଅପରାଧ କରୁଛନ୍ତି, ସେମାନଙ୍କ ପ୍ରତି ଗୋଟେ ଚେତାବନୀ ହେବ। ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯାହା ବି ଚିନ୍ତା କରିକି କରିଛନ୍ତି, ଏଥିରେ ମୁଁ ଆଉ କିଛି ଦ୍ୱିତୀୟ ମତ ରଖିବା ପାଇଁ ଠିକ୍ ଭାବୁନି। କାହିଁକିନା ମାନ୍ୟବର ସୁପ୍ରିମକୋର୍ଟ ମୁଁ ଯେଉଁଟା ଚିନ୍ତା କରୁଥିଲି, ଯେଉଁଟା ହେବା ଉଚିତ ବୋଲି ଆମେ ନିଜେ ଅନୁଭବ କରୁଛୁ ସବୁ ଦୃଷ୍ଟିକୋଣରୁ, ମାନ୍ୟବର ସୁପ୍ରିମକୋର୍ଟ ସେଟା କରିଛନ୍ତି। ଏବଂ ମାନ୍ୟବର ସୁପ୍ରିମକୋର୍ଟରେ ଆମେ ନିଶ୍ଚିତ ଭାବରେ ଉପକୃତ ରହିବା ଦରକାର ଯେ ବିନା ଦରଖାସ୍ତ, ଆମ ତରଫରୁ କୌଣସି ଦରଖାସ୍ତ ନଥାଇକି ମଧ୍ୟ ନିଜ ଆଡ଼ୁ ଏଇଟା ନେଇଛନ୍ତି। ତାମାନେ ମାନ୍ୟବର ସୁପ୍ରିମକୋର୍ଟ ଭାରତର ଜନସାଧାରଣଙ୍କ ପ୍ରତି, ସେମାନଙ୍କ ସୁରକ୍ଷା ପ୍ରତି କେତେ ସଚେତନ, ଏଇ କଥା ଆପଣ ଏଥିରୁ ଜାଣିପାରୁଥିବେ।
ନିଶ୍ଚୟ ଆଉ କିଛି ତଥ୍ୟ ମଧ୍ୟ ରହୁଛି, ତାପରେ ନଜର ପକାଇଦେବା, ତାପରେ ମୁଁ ଆସିବି ଆଲୋଚନା କରିବି। କାରଣ ଆଜି ଦୀର୍ଘ ସମୟ ଧରି ଯେତେବେଳେ ଶୁଣାଣି ହେଇଥିଲା, ଏସବୁ କିଛି ପ୍ରସଙ୍ଗକୁ ନେଇକି ସୁପ୍ରିମକୋର୍ଟ ଗୁରୁତ୍ୱାରୋପ କରିଥିଲେ କି ଏସବୁ କାହିଁକି କରାଯାଏ ନାହିଁ। କୋଲକାତା ବର୍ବର କାଣ୍ଡର ଷ୍ଟାଟସ୍ ରିପୋର୍ଟ ସିବିଆଇକୁ ମାଗିଛନ୍ତି ସୁପ୍ରିମକୋର୍ଟ କି ଖୁବ୍ ଶୀଘ୍ର ୟାର ଷ୍ଟାଟସ୍ ରିପୋର୍ଟ ଦିଅ କି ତଦନ୍ତ କେତେ ବାଟ ଆଗକୁ ଗଲା। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାର ଯାଞ୍ଚ ସିବିଆଇ କରୁଛି। ଗୁରୁବାର ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ ସୁପ୍ରିମକୋର୍ଟ ଆଜି ଶୁଣାଣି ସମୟରେ ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟ 22ରେ ମାମଲାର ପରବର୍ତ୍ତୀ ଶୁଣାଣି ରହୁଛି। ଏଥିସହିତ କାର୍ଯ୍ୟରେ ଯୋଗ ଦେବାକୁ ଡକ୍ଟରଙ୍କୁ ଅପିଲ କରିଛନ୍ତି ସୁପ୍ରିମକୋର୍ଟ କି ଦୀର୍ଘ ଦିନ ଧରି ଆନ୍ଦୋଳନରତ ଯେଉଁମାନେ ଡକ୍ଟର ରହିଛନ୍ତି, ସେମାନେ ଆସନ୍ତୁ, କାର୍ଯ୍ୟରେ ଯୋଗ ଦିଅନ୍ତୁ। କୋର୍ଟ ଉପରେ ଭରସା ରଖିବାକୁ ସିଜେଆଇ କହିଛନ୍ତି। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟର ପଲିଗ୍ରାଫ ଟେଷ୍ଟ କରାଯିବ। ଏଥିସହିତ ଏ ପୁରା ଘଟଣାରେ କଲିକତା ହାଇକୋର୍ଟ ଏଥିପାଇଁ ସିବିଆଇକୁ ଅନୁମତି ମଧ୍ୟ ଦେଇସାରିଛନ୍ତି। ଆଜି ମଧ୍ୟ ସଞ୍ଜୟର ପଲିଗ୍ରାଫ ଟେଷ୍ଟ କରାଯିବାର ଥିଲା। ଅପରାଧ ଘଟାଇବା ଦିନ ରାତି 11ଟାରେ ହସ୍ପିଟାଲ ପଛରେ ସଞ୍ଜୟ ମଦ୍ୟପାନ କରିଥିବା ନେଇ ଜଣାପଡ଼ିଥିଲା ଏବଂ ଏ ପୁରା ଘଟଣାରେ ଅପରାଧ ଘଟାଇବା ପରେ ଅଭିଯୁକ୍ତ ଜଣକ ପ୍ରମାଣ ନଷ୍ଟ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲା। ହତ୍ୟା, ଦୁଷ୍କର୍ମ, ହତ୍ୟା ଏବଂ ହତ୍ୟା ପରେ ରକ୍ତ ଛିଟାକୁ ମିଟାଇବା ପାଇଁ ଚେଷ୍ଟା କରିଥିଲା ମୁଖ୍ୟ ଅଭିଯୁକ୍ତ। ହସ୍ପିଟାଲରେ ପ୍ରବେଶ ଓ ପ୍ରସ୍ଥାନ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆମ ସହିତ ଆଲୋଚନା କରିବା ପାଇଁ ଦୀପ୍ତିରଞ୍ଜନ ମହାପାତ୍ର ଅଛନ୍ତି। ଦୀପ୍ତି ବାବୁ, ଆଜି ସୁପ୍ରିମକୋର୍ଟ ଆଉ ଗୋଟେ ବଡ଼ କଥା କହିଲେ କି ସୁପ୍ରିମକୋର୍ଟ ଉପରେ ଭରସା କରାଯାଉ। ଏଥିସହିତ ଆଉ ଗୋଟେ ଦିଗକୁ ମଧ୍ୟ ଉଲ୍ଲେଖ କଲେ କି ଯେତେବେଳେ ଘଟଣାଟିଏ ଘଟୁଛି ଏବଂ ବିଶେଷ କରି ଏମିତି ସମ୍ବେଦନଶୀଳ ଘଟଣାରେ ଯୋଉଠି ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଉଛି, ଦୁଷ୍କର୍ମ ପରେ ହତ୍ୟା କରାଯାଉଛି, ପୀଡ଼ିତା ଜଣଙ୍କର ନାଁ ସାମ୍ନାକୁ ଆସିବା, କେମିତି ନାଁ ମିଡିଆକୁ ଆସିଲା, କେମିତି ନାଁ ବାହାରକୁ ଆସିଲା ଏବଂ ପୁରା ଡିଟେଲ ସୋସିଆଲ ମିଡିଆରେ କେମିତି ଭାଇରାଲ ହୋଇଛି, କାରଣ ଆମର ଯୋଉ ରାଇଟ୍ ଟୁ ପ୍ରାଇଭେସି ରହୁଛି ସିଏ ବ୍ରିଚ୍ ହେଉଛି, ୟାକୁ ନେଇକି ସୁପ୍ରିମକୋର୍ଟ ଆଜି ଗୁରୁତ୍ୱାରୋପ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଜିନିଷଟା ପୀଡ଼ିତାଙ୍କର ନାଁ ବାହାରକୁ ଆସିବାଟା, ଏଟା ରାଇଟ୍ ଟୁ ପ୍ରାଇଭେସି, ଖାଲି ରାଇଟ୍ ଟୁ ପ୍ରାଇଭେସି ନୁହଁ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଏ ବାବଦରେ ରହିଥିବା ଆଦେଶକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ ହେଇଛି। ମାନ୍ୟବର ସୁପ୍ରିମକୋର୍ଟ ବାରମ୍ବାର ବିଭିନ୍ନ ଆଦେଶରେ ତାକୁ ଜଜମେଣ୍ଟ ଦେଇଛନ୍ତି ଯେ ଯେକୌଣସି କେସ୍ରେ ଏଇ ଯେଉଁ ବା ଯୌନଗତ ସମସ୍ୟା ବା ଅନ୍ୟ ଯେକୌଣସି ସମସ୍ୟା, ଏଇ ଯେଉଁ ସମସ୍ୟା ଗୁଡ଼ାକ ରହୁଛି, ଯେକୌଣସି କେସ୍ରେ ପୀଡ଼ିତାଙ୍କର କୌଣସି ନିଜ ନାମ କେବେ ପ୍ରକାଶ କରାଯିବ ନାହିଁ। That is a mandatory provision laid the law laid down by the Supreme Court. ଏବଂ ଏଇଟା ଯେତେବେଳେ ପ୍ରକାଶ ହେଇଛି, ୟା ପଛରେ ପ୍ରକୃତ ଦୋଷୀ କିଏ ତାକୁ ଧରାଯାଇ ଏବଂ ତାକୁ ମଧ୍ୟ ମାନେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନରେ ତାଙ୍କୁ ଦଣ୍ଡିତ ଦେବା ଦରକାର। କାରଣ ସେମାନଙ୍କର ରାଇଟ୍ ଟୁ ପ୍ରାଇଭେସି, ଖାଲି right to privacy is a law, right to privacy is prevailing under the Constitution of India, and the Honourable Supreme Court, keeping in view the provisions laid down under the Constitution of India, laid down categorically that wherever in rape cases the name and identity of the victim has to be kept secret. So ଏ ଜାଗାରେ ଯେତେବେଳେ ଏକ୍ସପୋଜର ହେଇଛି, ଏ ବାବଦରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଆଉ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ମାନେ ତାଙ୍କର ମହାନତା ଦେଖେଇଛନ୍ତି ଡକ୍ଟରମାନଙ୍କୁ। ଦେଖନ୍ତୁ, ଆମେ ମଧ୍ୟ ଅନୁଭବ କରୁଛୁ, ଆପଣଙ୍କ ସହିତ ମୁଁ କଥା ହେଲା ବେଳେ ବା ମୁଁ ଏ ସମ୍ବାଦ ଯେତେବେଳେ ଶୁଣିଲି, ଏ ଡାକ୍ତରୀ ଛାତ୍ରଙ୍କର ଘଟଣା କଥା ଶୁଣିଲା ବେଳେ, ଆମ ଘରେ ବି ଝିଅ ବୋହୂ ଅଛନ୍ତି, ମୋ ଦେହର ରୁମ ଠିଆ ହେଇପଡ଼ିଲା। କିନ୍ତୁ ତା ମାନେ ନୁହଁ ଯେ ଆମେ ଅନ୍ୟ ଝିଅ ବୋହୂମାନେ ବା ଅନ୍ୟ ଲୋକମାନଙ୍କୁ ଅସୁବିଧାରେ ପକାଇବା। ତେଣୁ ଡାକ୍ତରମାନେ ଯଦି କାର୍ଯ୍ୟ ବନ୍ଦ କରିବେ, ଏହା ଦ୍ୱାରା
ଡକ୍ଟରମାନଙ୍କୁ ଅପିଲ କରିଛନ୍ତି କି କାର୍ଯ୍ୟ ବନ୍ଦ କରନ୍ତୁ ନାହିଁ ଏବଂ କାର୍ଯ୍ୟରେ ଆସି ଯୋଗ ଦିଅନ୍ତୁ ଏବଂ ସୁପ୍ରିମକୋର୍ଟଙ୍କ ଉପରେ, ଆମର ନ୍ୟାୟପାଳିକା ଉପରେ ଭରସା ରଖିବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦୀପ୍ତିରଞ୍ଜନ ମହାପାତ୍ର, ବରିଷ୍ଠ ଆଇନଜୀବୀ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲେ।